ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କମିଶନରେଟ୍ ପୁଲିସର ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର କଳ୍ପନା ଛକ ଘର, ଡୁମଡୁମାର Spark Furniture, Lingipur furniture workshop, Patrapada ସ୍ଥିତ ସାଉଥ୍ ସିଟି ବାର୍ ସମେତ ପୈତୃକ ଘର, ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସର 5ଟି ଟିମ୍। ଟିମ୍ରେ 2 ଡିଏସ୍ପିଙ୍କ ସମେତ 5 ଜଣ ଇନ୍ସପେକ୍ଟର ଅଛନ୍ତି। ଭିଜିଲାନ୍ସର ବୈଷୟିକ ଟିମ୍ ସମ୍ପତ୍ତିର ଆକଳନ କରୁଛନ୍ତି। କୁବେର କନଷ୍ଟେବଲଙ୍କ ଆଲିଶାନ ଫର୍ଣ୍ଣିଚର ନେଇ ତନାଘନା କରୁଛି ଟିମ୍। 18,000 ବର୍ଗଫୁଟ ଜାଗାରେ ନିର୍ମିତ ଏହି ଫର୍ଣ୍ଣିଚର ଶୋରୁମ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଟିମ୍ରେ ଅର୍ଥନୈତିକ ଏବଂ ଜଙ୍ଗଲ ବିଭାଗ ଅଧିକାରୀ ସାମିଲ ହୋଇଛନ୍ତି। ସମ୍ପତ୍ତିର ଆକଳନ ପାଇଁ ବୃତ୍ତିଗତ ଫର୍ଣ୍ଣିଚର ବିଶେଷଜ୍ଞଙ୍କର ମଧ୍ୟ ସହାୟତା ନିଆଯାଉଛି। ପୂର୍ବରୁ ଚାକିରିରୁ ବିଦା ହୋଇଥିଲେ ପ୍ରସନ୍ନ ବେହେରା। ବିନା ଲାଇସେନ୍ସରେ ଭୁବନେଶ୍ୱର ପାତ୍ରପଡ଼ା ସାଉଥ୍ ସିଟି ବାର୍ ଚଳାଇବା ଅଭିଯୋଗରେ ପ୍ରସନ୍ନଙ୍କୁ ଗିରଫ କରାଯାଇଥିଲା। ଗତ ସେପ୍ଟେମ୍ବରରୁ ସରିଥିଲା ସାଉଥ୍ ସିଟି ବାର୍ର ଲାଇସେନ୍ସ ଅବଧି। ତଥାପି ବେଧଡ଼କ ଭାବରେ ବିଳମ୍ବିତ ରାତି ଯାଏଁ ଖୋଲୁଥିଲା ବାର୍। ଉଡ଼ୁଥିଲା ପୁଳା ପୁଳା ଟଙ୍କା, ଝୁମୁଥିଲେ ଗ୍ରାହକ। କୋଭିଡ କର୍ଫ୍ୟୁର ଉଲ୍ଲଂଘନ ସହିତ ଅବକାରୀ ଆଇନ ଅନୁଯାୟୀ ଥାନାରେ ରୁଜୁ ହୋଇଥିଲା। ମନୀଷ ଅନୁରାଗ ହତ୍ୟା ମାମଲାରେ ତଦନ୍ତ ବେଳେ ସାଉଥ୍ ସିଟି ବାର୍ର କାରନାମା ସାମ୍ନାକୁ ଆସିଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏତେ ସମ୍ପତ୍ତିର ଅଧିକାରୀ କିଭଳି ହେଲେ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ 5ଟି ସ୍ଥାନରେ ରେଡ୍ ଚାଲିଛି ଏବଂ 2 କୋଟି ଟଙ୍କାର ଫର୍ଣ୍ଣିଚର ଶୋରୁମ୍ରେ ମଧ୍ୟ ତନାଘନା ଚାଲିଛି।
ନିଶ୍ଚିତ ଭାବରେ ସୁନିତା, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଯେଉଁ କୁବେର କନେଷ୍ଟବଳଙ୍କର ଯେଉଁ ଆଲିସାନ ଫର୍ଣ୍ଣିଚର ସୋରୁମ୍ ଥିଲା, ସେଠାରେ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ପହଞ୍ଚି ସାରିଛନ୍ତି ଏବଂ ଏବେ ତାଙ୍କର ମୂଲ୍ୟାୟନ ଚାଲିଛି, କେତେ ଟଙ୍କାର ସମ୍ପତ୍ତି ଏବଂ କେତେ ଟଙ୍କା ଧରିକି ସେ ଏଠି ଯେଉଁ ଆସବାବପତ୍ର ରହିଛି, ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ରହିଛି, ତେବେ ସେ ଆସବାବପତ୍ର କେତେ ଟଙ୍କା ମୂଲ୍ୟର ହେବ ସେଥିପାଇଁ ଆକଳନ କରିବା ପାଇଁ ଭିଜିଲାନ୍ସର ଫାଇନାନ୍ସ ୱିଙ୍ଗ ଏବଂ ଭିଜିଲାନ୍ସର ଫରେଷ୍ଟ ୱିଙ୍ଗ ଏବଂ ଯେଉଁଭଳି ଭାବରେ ପ୍ରଫେସନାଲ ଫର୍ଣ୍ଣିଚର ମ୍ୟାନୁଫ୍ୟାକ୍ଚରର ଯେ କି ସମସ୍ତେ ନିୟୋଜିତ ଅଛନ୍ତି ଏବଂ ସବୁକୁ ଟିକନିକ ଖୋଲତାଡ଼ କରୁଛନ୍ତି। କେତେ ଦିନ ହେବ ଏଠାରେ ଏଇ ଜମି ପ୍ରସନ୍ନଙ୍କ ନାଁରେ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ରେଜିଷ୍ଟର ହୋଇଥିଲା ଏବଂ 2019 ମସିହାରେ ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି କି ଏହା ରେଜିଷ୍ଟର ହୋଇଥିଲା ଏବଂ ଯେଉଁଭଳି ଭାବରେ 18,000 ସ୍କୋୟାର ଫୁଟର ଏଇ ଯେଉଁ ଘର, ଯେ ସ୍ପାର୍କ ଫର୍ଣ୍ଣିଚର ହେଉଛି 18,000 ସ୍କୋୟାର ଫୁଟର, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତ ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଏ ହେଉଛି ସେଇ ଯେଉଁ କୁବେର କନେଷ୍ଟବଳ ଯିଏକି ପ୍ରସନ୍ନ ବେହେରା, ତାଙ୍କର ହେଉଛି ଆଲିସାନ ଫର୍ଣ୍ଣିଚର, ଯେ ସ୍ପାର୍କ ଫର୍ଣ୍ଣିଚର। ଏଠାରେ ଭିଜିଲାନ୍ସ ଏସ୍ପି ପହଞ୍ଚି ସାରିଛନ୍ତି। ଆର୍ ପ୍ରକାଶ ଯେ ଭିଜିଲାନ୍ସ ଏସ୍ପି ଅଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଫାଇନାନ୍ସ ୱିଙ୍ଗ ହୁଅନ୍ତୁ, ଫରେଷ୍ଟ ୱିଙ୍ଗ ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ମ୍ୟାନୁଫ୍ୟାକ୍ଚରର, ପ୍ରଫେସନାଲ ମ୍ୟାନୁଫ୍ୟାକ୍ଚରର, ଏମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ପୁରା ଖୋଲତାଡ଼ ଚାଲିଛି, ଯାଞ୍ଚ ଚାଲିଛି, କେତେ ଟଙ୍କାର ସମ୍ପତ୍ତି ଏଠାରେ ବିନିଯୋଗ ହୋଇଛି, କେତେ ଦିନ ଧରି ଏଠାରେ ଫର୍ଣ୍ଣିଚର ଦୋକାନ ଚଲାଇଥିଲେ, ଫର୍ଣ୍ଣିଚର ସୋରୁମ୍ କରିଥିଲେ ପ୍ରସନ୍ନ। ଯେଉଁଭଳି ଭାବରେ ଜଣେ ସାମାନ୍ୟ କନେଷ୍ଟବଳ ହୋଇକି ଏତେ ଟଙ୍କାର ମାଲିକାନା କେଉଁଭଳି ଭାବରେ ହେଇପାରିଲେ, ଏତେ ଟଙ୍କାର ସମ୍ପତ୍ତି ସେ କେଉଁଭଳି ଭାବରେ ନିଜର ଅକ୍ତିଆର କରିପାରିଲେ, ଏସବୁକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ଯେଉଁଭଳି ଭାବରେ 5ଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି ଏବଂ 5ଟି ଜାଗା, ଇଏ ହେଉଛି ଆମେ ଅଛୁ ଏବେ ସ୍ପାର୍କ ଫର୍ଣ୍ଣିଚର, ଯେ ଡୁମଡୁମା ସ୍ଥିତ ସ୍ପାର୍କ ଫର୍ଣ୍ଣିଚର। ଦେଖନ୍ତୁ କେଉଁଭଳି ଭାବରେ ପୁରା ରାଜକୀୟ ଯେଉଁଭଳି ଭାବରେ ଡାଇନିଂ ଟେବୁଲ କଥା କୁହନ୍ତୁ, ଚେୟାର କଥା କୁହନ୍ତୁ, ଯେଉଁଭଳି ଭାବରେ ଦେଖନ୍ତୁ କେତେ ବଡ଼ ସୋରୁମ୍। ଏଠାରେ ପ୍ରସନ୍ନ ସବୁ କିଛି ଟଙ୍କା ଏଠାରେ ବିନିଯୋଗ କରିଥିବା ବୋଲି ଯାହା ସୂଚନା ମିଳୁଛି ଏବଂ ଯେଉଁଭଳି ଭାବରେ ଏବେ ଭିଜିଲାନ୍ସର 5 ଜଣିଆ ଟିମ୍ ସବୁ ଜାଗାରେ ରେଡ୍ କରୁଛି, ତାଙ୍କର ବାସଭବନ କଥା କୁହନ୍ତୁ, ସାଉଥ ସିଟି ବାର୍ କଥା କୁହନ୍ତୁ, ସ୍ପାର୍କ ଫର୍ଣ୍ଣିଚର କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ଲିଙ୍ଗିପୁରରେ ଥିବା ଯେଉଁ ତାଙ୍କର ରହିଛି ଫର୍ଣ୍ଣିଚର ୱାର୍କସପ୍ କଥା କୁହନ୍ତୁ, ସିଧାସଳଖ ଚିତ୍ର ଏ ହେଉଛି ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ଦେଖନ୍ତୁ 76,500 ଟଙ୍କାରୁ ଷ୍ଟାର୍ଟିଂ, ଯେ କି ଏଇ ଟେବୁଲର, ଏଇ ଡାଇନିଂ ସେଟ୍ର ଦାମ 76,500 ଟଙ୍କା। ଏଇସବୁ ଟଙ୍କା, ଏତେ ଟଙ୍କାର ମୂଲ୍ୟରେ ଏଠି ଆଲିସାନ ଫର୍ଣ୍ଣିଚର ବଙ୍ଗଳା ତିଆରି କରିଥିଲେ ଯେ କି ପ୍ରସନ୍ନ ବେହେରା, ଯେ ବହିଷ୍କୃତ ହୋଇଥିବା କନେଷ୍ଟବଳ କମିଶନ ପୁଲିସର ସେ ପ୍ରସନ୍ନ ବେହେରା।
ସେ ଏବେ ଜେଲରେ ଅଛନ୍ତି, ତଦନ୍ତ ଚାଲିଛି, ତାଙ୍କ ନାମରେ 8ଟି ପ୍ରୋସିଡିଂ ଚାଲିଛି, ବିଭାଗୀୟ ପ୍ରୋସିଡିଂ ଚାଲିଛି। ତା ସହିତ ଯେଉଁଭଳି ଭାବରେ ଏଠାରେ ପୁରା ଟଙ୍କା ସେ ପ୍ରସନ୍ନ ବେହେରା ଯିଏ କନେଷ୍ଟବଳ ଅଛନ୍ତି, ଯେ ବହିଷ୍କୃତ କନେଷ୍ଟବଳ, ସେ ଟଙ୍କାକୁ ସବୁ ବିନିଯୋଗ କରୁଥିଲେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି କେଉଁଭଳି ଭାବରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍, ନିଜେ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ମଧ୍ୟ ଏଇ ସ୍ପାର୍କ ଫର୍ଣ୍ଣିଚରରେ ପହଞ୍ଚିଛନ୍ତି ଏବଂ ସବୁକିଛି ତନ୍ନ ତନ୍ନ ଖୋଲତାଡ଼ ଚାଲିଛି, ଯାଞ୍ଚ ଚାଲିଛି। କେବେଠାରୁ ଏହା ଏଇ ଯେଉଁ ସ୍ପାର୍କ ଫର୍ଣ୍ଣିଚର କେବେଠାରୁ ଆରମ୍ଭ ହୋଇଥିଲା, ଯେଉଁଭଳି ଭାବରେ ଏଇ ଯେଉଁ କାଠର ତିଆରି ହେଇଛି ସେଥିପାଇଁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ରହିଛି ଭିଜିଲାନ୍ସର ଫରେଷ୍ଟ ୱିଙ୍ଗ ରହିଛି, ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଆକଳନ କରିବା ପାଇଁ କେତେ ଟଙ୍କାର ସମ୍ପତ୍ତି ହେବ। ଫାଇନାନ୍ସ ୱିଙ୍ଗ ମଧ୍ୟ ନିୟୋଜିତ ହୋଇଛନ୍ତି। ଏସବୁ ଭିତରେ ଯେ କି ସବୁଠୁ ବଡ଼ ପ୍ରଶ୍ନବାଚୀ ସୁନିତା, ଯେଉଁଭଳି ଭାବରେ ଏଇ ଯେଉଁ ଜାଗା ରହିଛି 18,000 ସ୍କୋୟାର ଫୁଟର ଘର ରହିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ସବୁ ଯେଉଁ ପ୍ରସନ୍ନ ବେହେରା ଏତେ ଟଙ୍କା ଆଣିଲେ କେଉଁଠୁ, ଜଣେ ସାମାନ୍ୟ କନେଷ୍ଟବଳ ହୋଇକି ଏତେ ଟଙ୍କାର ମାଲିକାନା କେଉଁଭଳି ଭାବରେ ହେଲେ, ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ତାଜା ଚିତ୍ର। ଦେଖନ୍ତୁ, ଗୋଟେ ଗୋଟେ ଡାଇନିଂ ସେଟ୍ର ଦାମ ହେଉଛି 78,400। ଆହୁରି ବହୁତ ବହୁତ ରହିଛି ଯେ କି ଆଲିସାନ ଖଟ କଥା କୁହନ୍ତୁ, ଯେଉଁଭଳି ଭାବରେ ଏଠାରେ ସବୁ ଟଙ୍କାକୁ ବିନିଯୋଗ କରିଥିଲେ, ସବୁ ଟଙ୍କାକୁ ପୁରା ଏଠି ପୁରା ନିୟୋଜିତ କରିଦେଇଛନ୍ତି ବହିଷ୍କୃତ ପ୍ରସନ୍ନ ବେହେରା। ଏବେ ଜେଲରେ ଅଛନ୍ତି ଏବଂ ତଦନ୍ତ ଚାଲିଛି ଏବଂ ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ 18,000 ସ୍କୋୟାର ଫୁଟର ଏତେ ବଡ଼ ଆଲିସାନ ଫର୍ଣ୍ଣିଚର ସୋରୁମ୍ ପ୍ରସନ୍ନ ବେହେରା ନିଜେ ଚଲାଉଥିଲେ ନା କାହା ନାଁରେ ଏଟା ଅଛି, ସେସବୁ ଏବେ ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି।
ନିହାତି ଭାବେ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ଜଣେ କନଷ୍ଟେବଲ ଚାକିରି କରିଥିଲେ, କିନ୍ତୁ କିଭଳି ଭାବରେ ଏତେ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ଏବଂ ଏଇ ଆଲିଶାନ ଫର୍ଣ୍ଣିଚର ଶୋରୁମ୍ ଯୋଉଠିକି ବର୍ତ୍ତମାନ ଡୁମଡୁମାର ସ୍ପାର୍କ ଫର୍ଣ୍ଣିଚର ଶୋରୁମ୍ ଯୋଉଠିକି ଚଢ଼ାଉ ଚାଲିଛି, ଭିଜିଲାନ୍ସ ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ 18,000 ସ୍କୋୟାର ଫିଟ୍ର ଶୋରୁମ୍, କୋଟି କୋଟି ଟଙ୍କା ଏଠି ବିନିଯୋଗ କରିଛନ୍ତି ପ୍ରସନ୍ନ। ତ କିଭଳି ଭାବରେ ଏତେ ସମ୍ପତ୍ତି, ଏତେ ଟଙ୍କା ସେ କୋଉଠୁ ଆଣିଲେ? ପୂର୍ବରୁ ଯେଭଳି ଭାବରେ ବିନା ଲାଇସେନ୍ସରେ ଭୁବନେଶ୍ୱର ପାତ୍ରପଡ଼ା ସାଉଥ ସିଟି ବାର୍ ଚଳାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା, ଚାକିରିରୁ ସେ ବହିଷ୍କୃତ ହୋଇଥିଲେ। ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି, 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ନିହାତି ଭାବରେ ତାଙ୍କ ଅଡୁଆ ବଢୁଛି ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଯେ ଏତେ ଟଙ୍କା ଆଣିଲେ କେଉଁଠୁ ପ୍ରସନ୍ନ?
ନିଶ୍ଚିତ ଭାବରେ ସୁନିତା, ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଜଣେ ସାଧାରଣ କନେଷ୍ଟବଳ ଚାକିରି କରିକି ସେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାନା କେଉଁଭଳି ଭାବରେ ହେଇପାରିଲେ। ତ ସିଧାସଳଖ ଚିତ୍ର ଆମେ ଯେଉଁଭଳି ଭାବରେ କଥା କହୁଥିଲେ କି ଯେ ପୂର୍ବରୁ ଯେ କି ଯେଉଁ ସାଉଥ ସିଟି ବାର ରହିଥିଲା, ବେଆଇନ ବାର ନିଜେ ପ୍ରସନ୍ନ ବେହେରା ଚଲାଉଥିଲେ ଏବଂ ପ୍ରସନ୍ନ ବେହେରାଙ୍କୁ ସେଇ ଘଟଣାରେ ଅବକାରୀ ନିୟମ ଆଇନ ଉଲ୍ଲଂଘନ କରିଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡିସିପି ଚାକିରିରୁ ନିଲମ୍ବନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅଧିକ ଖୋଲତାଡ଼ ହେବା ପରେ ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଥିଲା ଏବଂ ତାଙ୍କ ନାମରେ 8ଟି ବିଭାଗୀୟ ପ୍ରୋସିଡିଂ ମଧ୍ୟ ଚାଲିଥିଲା ଏବଂ 5ଟି ଅପରାଧିକ ମାମଲା ମଧ୍ୟ ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କି ପ୍ରସନ୍ନ ବେହେରାଙ୍କୁ ଆଉ କେହି ସହଯୋଗ କରୁଥିଲେ କି ଏବଂ ପ୍ରସନ୍ନ ବେହେରାଙ୍କୁ ଏଇ ଯେଉଁ ତାଙ୍କର ଯେଉଁ ଆଲିସାନ ଫର୍ଣ୍ଣିଚର ସୋରୁମ କଥା କୁହାଯାଉଛି ଯେ କୁବେର କନେଷ୍ଟବଳ ଯେ କି କହିଲେ କିଛି ଭୁଲ ହେବ ନାହିଁ, କାରଣ ଏଇଭଳି ଭାବରେ ଟଙ୍କା ସେ କେଉଁଠୁ ଆଣୁଥିଲେ, କେଉଁଠି ବିନିଯୋଗ କରୁଥିଲେ, ଏଇ ଯେଉଁ ଫର୍ଣ୍ଣିଚର ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ଆସୁଛି ଯେ କି ଖାଲି 5ଟି ଜାଗା ନୁହେଁ, ଯଦି ପ୍ରସନ୍ନ ବେହେରାଙ୍କର ଆଉ କୌଣସି ସୋରୁମ ବାହାରିଲା କି ଆଉ କୌଣସି ଘର ବାହାରିଲା କି ଆଉ କୌଣସି ଆଲିସାନ ବଙ୍ଗଳା ବାହାରିଲା, ତେବେ ସେଇ ଜାଗାକୁ ନିଶ୍ଚିତ ଭାବରେ ଯିବ ଭିଜିଲାନ୍ସ ଏବଂ ସେଠାରେ ମଧ୍ୟ ତଦନ୍ତ କରିବ ଏବଂ ଖୋଲତାଡ଼ ମଧ୍ୟ କରିବ। ତା ସହିତ ସୁନିତା, ଯେଉଁଭଳି ଭାବରେ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି, ଇଏ ହେଉଛି ଯେଉଁ ପ୍ରସନ୍ନ ବେହେରାଙ୍କର ଅଫିସ ଥିଲା, ଯେଉଁ ସ୍ପାର୍କ ଫର୍ଣ୍ଣିଚରର ଅଫିସ ଥିଲା, ଏଠାରେ ଯେଉଁ ସବୁ କାଗଜପତ୍ର ଥିଲା ସେ କାଗଜପତ୍ରକୁ ପୁରା ଟିକନିକ ଖୋଲତାଡ଼ କରୁଛି, ଯାଞ୍ଚ କରୁଛି ନିଜେ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ମଧ୍ୟ ଯାଞ୍ଚ କରୁଛନ୍ତି। ପୁରା ତାଙ୍କର କମ୍ପ୍ୟୁଟର କଥା କୁହନ୍ତୁ, ଯେଉଁ ସବୁ କିଛି ତନ୍ନ ତନ୍ନ କରି ଖୋଲତାଡ଼ କରୁଛନ୍ତି, ଯାଞ୍ଚ ଚାଲିଛି ଏବଂ କେତେ ଟଙ୍କା ଆକଳନର ଯେଉଁ ଫର୍ଣ୍ଣିଚର କଥା କୁହନ୍ତୁ, ଆସବାବପତ୍ର କଥା କୁହନ୍ତୁ, ଯେତିକି ସବୁ ରହିଛି ଏଠି କେତେ ଟଙ୍କା ମୂଲ୍ୟର ହେବ ତାକୁ ଆକଳନ କରିବା ପାଇଁ ଫର୍ଣ୍ଣିଚର ଏକ୍ସପର୍ଟଙ୍କୁ ମଧ୍ୟ ଡକାଯାଇଛି। ତା ସହିତ ଫାଇନାନ୍ସ ୱିଙ୍ଗ କଥା କୁହନ୍ତୁ, ଭିଜିଲାନ୍ସର ଫରେଷ୍ଟ ୱିଙ୍ଗ କଥା କୁହନ୍ତୁ, ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସବୁକିଛି ଖୋଲତାଡ଼ ଚାଲିଛି। ତେବେ କେତେ ଟଙ୍କାର ସମ୍ପତ୍ତିର ପ୍ରସନ୍ନ ବେହେରା ମାଲିକାନା ହୋଇପାରିଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ କୋଟି କୋଟି ଟଙ୍କା ସମ୍ପତ୍ତିର ଯେ ଏବେ ଜଣାପଡ଼ୁଛି କି ନିଜେ ପ୍ରସନ୍ନ ବେହେରା ୟାକୁ ଚଲାଉଥିଲେ ନା କିଏ ଚଲାଉଥିଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁଭଳି ଭାବରେ ସୁନିତା, ଯିଏକି ସାଉଥ ସିଟି ବାର୍ ଯେତେବେଳେ ଚଢ଼ଉ ହୋଇଥିଲା, ମନୀଷ ମୃତ୍ୟୁ ଘଟଣାର ସତ ସାମ୍ନାକୁ ଆସିଥିଲା, ଯେଉଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷ ଘଟଣାରେ ଯେଭଳି ଭାବରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚଲାଇଥିଲେ, ସେଥିପାଇଁ ଯେଉଁ ଆଇନ ହାତକୁ ନେଇଥିଲେ ପ୍ରସନ୍ନ, ଯିଏ ନିଲମ୍ବିତ କନେଷ୍ଟବଳ, ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରା ଆଇନକୁ ହାତକୁ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା। ଏବେ ସେ ଜେଲରେ ଅଛନ୍ତି, ତଦନ୍ତ ଚାଲିଛି ଏବଂ ଆଜି ଭୋର ସମୟରୁ ପୁରା ପାଞ୍ଚଟି ଜାଗାରେ ଏବେ ଚଢ଼ଉ ଚାଲିଛି, ରେଡ୍ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ସରକାରୀ ବାସଭବନ କଥା କୁହନ୍ତୁ ଏବଂ ତାଙ୍କର ଯେଉଁଭଳି ଭାବରେ ରହିଛି ତାଙ୍କ ପୈତୃକ ସମ୍ପତ୍ତି କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ତାଙ୍କର ବାର୍ ଯେଉଁଠୁ ସତ ସାମ୍ନାକୁ ଆସିଥିଲା, ଯେଉଁଠୁ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଥିଲା, ସେଠି ମଧ୍ୟ ଭିଜିଲାନ୍ସର ଏକ ଟିମ୍ ସେଠାରେ ମଧ୍ୟ ଚଢ଼ଉ କରିଛି, ଖୋଲତାଡ଼ ଚଲେଇଛି। ଏବଂ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତିର କେଉଁଭଳି ଭାବରେ ପ୍ରସନ୍ନ ମାଲିକାନା ହୋଇପାରିଲେ, ଏ ମାଲିକାନା ସମ୍ପତ୍ତି ପ୍ରସନ୍ନ ନାଁରେ ଅଛି ନା ଆଉ କାହା ନାଁରେ ଅଛି, ତାଙ୍କୁ କିଏ ସହଯୋଗ କରୁଥିଲା ଏବଂ ସବୁକିଛି ଖୋଲତାଡ଼ ଚାଲିଛି। ଏବଂ ନିଶ୍ଚିତ ଭାବରେ ସୁନିତା, ଆମେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, ଦେଖନ୍ତୁ କେଉଁଭଳି ଭାବରେ କେତେ
ନିହାତି ଭାବରେ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ଖୋଳତାଡ଼ ଜାରି ରହିଛି, ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର କଳ୍ପନା ଛକ ଘର, ଡୁମଡୁମାର ସ୍ପାର୍କ ଫର୍ଣ୍ଣିଚର, ଯେଉଁଠୁ ଆପଣ ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି ସ୍ନିଗ୍ଧ। 18,000 ବର୍ଗଫୁଟର ଏଇ ଶୋରୁମ୍, ଫର୍ଣ୍ଣିଚର ଶୋରୁମ୍, ଯେଉଁଠିକି ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଆକଳନ କରାଯାଉଛି, ବୃତ୍ତିଗତ ଫର୍ଣ୍ଣିଚର ବିଶେଷଜ୍ଞଙ୍କ ସହାୟତା ମଧ୍ୟ ନିଆଯାଉଛି। ଏବଂ ଯେଭଳି ଭାବରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି, ଭିଜିଲାନ୍ସ ଏସ୍ପି ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉରେ ସାମିଲ ହୋଇଛନ୍ତି ଦୁଇ ଡିଏସ୍ପିଙ୍କ ସମେତ ପାଞ୍ଚ ଜଣ ଇନ୍ସପେକ୍ଟର ଏବଂ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ସେ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।